ଅର୍ଜୁନ ପୁରସ୍କାରର ଶୁଭାରମ୍ଭ କେବେ ହୋଇଥିଲା? ଅପସନ୍ ଏ 1961 ମସିହା, ବି 1966 ମସିହା, ସି 1972 ମସିହା, ଡି 2000 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1961 ମସିହା। ଭାରତର ମୋଟ କେତୋଟି ସର୍ବୋଚ୍ଚ ନ୍ୟାୟାଳୟ ଅଛି? ଅପସନ୍ ଏ ଚାରୋଟି, ବି ଆଠଟି, ସି ଏକଟି, ଡି 12ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଏକଟି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ମତଦାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ଜୁନ, ବି 5 ଜୁଲାଇ, ସି 8 ଅଗଷ୍ଟ, ଡି 25 ଜାନୁଆରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 25 ଜାନୁଆରୀ। ଜାତୀୟ ମତଦାନ ଦିବସ 25 ଜାନୁଆରୀରେ ପାଳନ କରାଯାଏ। ଭାରତର କେଉଁ ସହରକୁ ହ୍ରଦର ସହର ବୋଲି କୁହାଯାଏ? Option A Cuttack, B Udaipur, C Mumbai, D Delhi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉଦୟପୁର। ଭାରତର ଉଦୟପୁର ସହରକୁ ହ୍ରଦର ସହର ବୋଲି କୁହାଯାଏ। ଆଧାର କାର୍ଡ଼ର ସ୍ଥାପନା କେବେ ହୋଇଥିଲା? ଅପସନ୍ ଏ 1999 ମସିହା, ବି 2000 ମସିହା, ସି 2004 ମସିହା, ଡି 2009 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 2009 ମସିହା। ଆଧାର କାର୍ଡ଼ର ସ୍ଥାପନା 2009 ମସିହାରେ ହୋଇଥିଲା। ସବୁଜ ଲଙ୍କା ଖାଇବା ଦ୍ୱାରା କ'ଣ ଶୀଘ୍ର ବୃଦ୍ଧି ହୋଇଥାଏ? ଅପସନ୍ ଏ ହଜମ ଶକ୍ତି, ବି ଦୃଷ୍ଟିଶକ୍ତି, ସି ଚୁଟି, ଡି ନଖ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦୃଷ୍ଟିଶକ୍ତି। ସବୁଜ ଲଙ୍କା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଶୀଘ୍ର ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଦୀର୍ଘତମ ଉପକୂଳ ସୀମା ଅଛି? Option A Canada, B Russia, C Bharat, D ଚୀନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କାନାଡ଼ା। ବିଶ୍ୱର କାନାଡ଼ା ଦେଶରେ ଦୀର୍ଘତମ ଉପକୂଳ ସୀମା ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରୋଜେକ୍ଟ ଟାଇଗରର କାର୍ଯ୍ୟକ୍ରମ ଭାରତରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1947 ମସିହା, ବି 1973 ମସିହା, ସି 1990 ମସିହା, ଡି 2008 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1973 ମସିହା। କେଉଁ ଫଳରେ ସମସ୍ତ ଭିଟାମିନ୍ ରହିଥାଏ? ଅପସନ୍ ଏ ଅଙ୍ଗୁର, ବି ନାସପାତି, ସି ଲିଚୁ, ଡି ଅମୃତଭଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳରେ ସମସ୍ତ ଭିଟାମିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ଧଳା ହୋଇଥାଏ? ଅପସନ୍ ଏ ସାପ, ବି ମାଛ, ସି ପେଚା, ଡି ଅସଲା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅସଲା।